ରାଜ୍ୟସଭାରେ ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବା ପାଇଁ ଯାଉଛନ୍ତି ଏନଡିଏ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର। ୱାନ୍ ନେସନ୍ ୱାନ୍ ଇଲେକ୍ସନ, ୱାକଫ ବୋର୍ଡ ସମ୍ବନ୍ଧିତ ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ, ଯାହା ପୂର୍ବରୁ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ନିଜକୁ ମଜବୁତ କରିବା ପାଇଁ ଚାହୁଁଛି। ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ସସ୍ମିତ ପାତ୍ର ଏଭଳି 7 ଜଣ ବିଜୁ ଜନତା ଦଳରୁ ରାଜ୍ୟସଭାରେ ବର୍ତ୍ତମାନ ସାଂସଦ ରହିଛନ୍ତି, ରାଜ୍ୟସଭା ସାଂସଦ। ଅଶୋକ ମହାନ୍ତି ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ରହିଛନ୍ତି, ସେ କହୁଛନ୍ତି ଯେ ଆଉ 2 ଜଣ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ବିଜୁ ଜନତା ଦଳର ରାଜ୍ୟସଭାରେ ଆସନ ସଂଖ୍ୟା ଶୂନ ହୋଇଯିବ ଏବଂ ତା ଭିତରୁ ଜଣେ ଯୁବ ସାଂସଦ ଏବଂ ଜଣେ ବରିଷ୍ଠ। ଯୁବ ସାଂସଦ କଥା ଯଦି ଆମେ କହିବା, ନିର୍ବାଚନର ଅଳ୍ପ କିଛି ଦିନ ପୂର୍ବରୁ ହିଁ ସୁଭାଶିଷ ଖୁଣ୍ଟିଆ ଏବଂ ଦେବାଶିଷ ସାମନ୍ତରାୟଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାର ଟିକେଟ ଦେଇଥିଲା। ଦୁଇଟା କାରଣ ରହିଥିଲା। କଟକ ବାରବାଟୀ ଆସନରେ ବିଜୁ ଜନତା ଦଳ କାହାକୁ ଠିଆ କରିବ ବା 2024 ବିଧାନସଭା ନିର୍ବାଚନରେ କଟକ ବାରବାଟୀ ଆସନରେ ଗୋଟିଏ ପ୍ରମୁଖ ଦାବେଦାର ଥିଲେ ଦେବାଶିଷ ସାମନ୍ତରାୟ ଏବଂ କଟକ ବାରବାଟୀ ବିଜେଡି ଅନେକ ଭାଗରେ ବିଭକ୍ତ ହୋଇଥିବାର ମଧ୍ୟ ଖବର ଆସିଲା। ମେୟରଙ୍କର ଗୋଟିଏ ଭାଗ ରହିଲା ଏବଂ ସେଠି ବାଙ୍କିର ବର୍ତ୍ତମାନର ବିଧାୟକଙ୍କର ଗୋଟିଏ ଗୋଷ୍ଠୀ ରହିଲା ଏବଂ ଆଉ ଗୋଟିଏ ଗୋଷ୍ଠୀ ଦେବାଶିଷ ସାମନ୍ତରାୟଙ୍କର ମଧ୍ୟ ରହିଲା ଏବଂ ଦେବାଶିଷ ସାମନ୍ତରାୟ ମଧ୍ୟ ଚାହୁଁଥିଲେ ପାରାଦୀପରେ ନିର୍ବାଚନ ଲଢ଼ିବା ପାଇଁ। ତେଣୁକରି ବିଜୁ ଜନତା ଦଳ ସିଧାସଳଖ ତାଙ୍କୁ ରାଜ୍ୟସଭାର ଟିକେଟ ଦେଇଥିଲା। ପୁରୀରେ ମହେଶ୍ୱର ମହାନ୍ତିଙ୍କର ପୁତ୍ରଙ୍କ ପାଇଁ ଅଡୁଆ ସାଜିଥିଲେ ସୁଭାଶିଷ ଖୁଣ୍ଟିଆ। ଯୁବ ନେତା, ସଂଗଠନ ସୁଦୃଢ଼ କରିଥିଲେ। ଆପଣ ଦେଖିଥିବେ ପାଣ୍ଡିଆନ ଯୋଉ ସମୟରେ ଘନ ଘନ ପୁରୀ ଗସ୍ତ କରୁଥିଲେ, ପରିକ୍ରମା ପ୍ରକଳ୍ପ କୋଉଭଳି ଭାବେ କାମ ହଉଥିଲା ତାର ତଦାରଖ କରୁଥିଲେ, ସେ ସମୟରେ ମଧ୍ୟ ପାଣ୍ଡିଆନଙ୍କ ପାଖରେ ଆପଣ ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ଦେଖିବା ପାଇଁ ପାଇଥିବେ। ତେଣୁକରି ଏଇ ଦୁଇ ନେତାଙ୍କର ଅଡୁଆ ତୁଟେଇବା ପାଇଁ ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ ଦୁଇ ଜଣଙ୍କୁ ରାଜ୍ୟସଭା ପଠାଇଥିଲା। ଏବେ ଚର୍ଚ୍ଚା ହେଉଛି ସମ୍ଭବତଃ ଏଇ ଦୁଇ ଜଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ପାରନ୍ତି, କାରଣ ଯଦି ଆମେ ଯୁବ କଥା କହିବା, ଯୋଉ କଥା ଆପଣଙ୍କର ଅଶୋକ ମହାନ୍ତି କହୁଛନ୍ତି, ଜଣେ ଯୁବ ଏବଂ ଆଉ ଜଣେ ବରିଷ୍ଠ ସାଂସଦ। ଯୁବ ସାଂସଦ କହିଲେ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠଙ୍କ କଥା ଯଦି କହିବା ମାନସ ମଙ୍ଗରାଜ ମଧ୍ୟ ରହିଛନ୍ତି, ଆପଣଙ୍କର ସସ୍ମିତ ପାତ୍ର ମଧ୍ୟ ରହିଛନ୍ତି। ଉଭୟ କିନ୍ତୁ ଆରମ୍ଭ ରାଜନୈତିକ ଦଳ ୟାଙ୍କର ବିଜୁ ଜନତା ଦଳ ନୁହଁ, ଏମାନଙ୍କର ଆରମ୍ଭ ରାଜନୈତିକ ଦଳ କଂଗ୍ରେସ ଏବଂ ପରବର୍ତ୍ତୀ ସମୟରେ ଏମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କାହିଁକି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ରାଜ୍ୟସଭାରେ ନିଜର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ? ଆପଣ ଯଦି 2024 ସାଧାରଣ ନିର୍ବାଚନ କଥା ଦେଖିବେ, ଲୋକସଭା ନିର୍ବାଚନ କଥା ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଯୋଉ ସଫଳତା ମିଳିବା କଥା ମିଳିପାରିଲା ନାହିଁ। ଲୋକସଭାରେ ଯୋଉ ବହୁମତ ଦରକାର ଥିଲା, ମ୍ୟାଜିକ ନମ୍ବର ଦରକାର ଥିଲା, ତାଠାରୁ କିଛି ଆସନ ପଛରେ ରହିଯାଇଥିଲା ଭାରତୀୟ ଜନତା ପାର୍ଟି, ଯୋଉଥିପାଇଁ ଜେଡିୟୁ ଏବଂ ଟିଡିପିର ଆବଶ୍ୟକତା ପଡ଼ିଥିଲା। ଯଦି ଆପଣ ଭାରତୀୟ ଜନତା ପାର୍ଟି କଥା କହିବେ, ରାଜ୍ୟସଭାରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା ରହିଛି 98, ଏନଡିଏର 125 ରହିଛି, ଯେତେବେଳେ କି ଜେଡିୟୁ 4, ଟିଡିପି 2 ଏବଂ ଏନସିପି ଅଜିତ ପାୱାରଙ୍କର ଗୋଷ୍ଠୀର 3ଟି ଆସନ ରହିଛି। ଅର୍ଥାତ୍ ଟିଡିପି ଏବଂ ଜେଡିୟୁ, ବିହାରରେ ନିର୍ବାଚନ ମଧ୍ୟ ଆଗକୁ ରହିଛି, ନୀତିଶ କୁମାରଙ୍କ କଥା କହିହେବ ନାହିଁ, ଟିଡିପି କଥା ମଧ୍ୟ କହିହେବ ନାହିଁ, କାରଣ ଟିଡିପିର ଅନେକ ସମୟରେ ଏନଡିଏର ମତ ସହିତ ମତ ମିଶେ ନାହିଁ। ପୂର୍ବରୁ ମଧ୍ୟ ଏନଡିଏର ହାତ ଧରି ଛାଡ଼ି ସାରିଛି ଟିଡିପି। ତେଣୁକରି ରାଜ୍ୟସଭାରେ ନିଜର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିକୁ ଆହୁରି ରାଜ୍ୟସଭାର ସାଂସଦ ଦରକାର ପଡ଼ିପାରନ୍ତି। ଆପଣ ଯଦି ଇଣ୍ଡିଆ ମେଣ୍ଟ କଥା କହିବେ, 88ଟି ସିଟ୍ ରହିଛି, କଂଗ୍ରେସ ପାଖରେ ସର୍ବାଧିକ 27, ଆପଣଙ୍କର ଟିଏମସିର 13, ଆମ୍ ଆଦମୀ ପାର୍ଟିର 10 ଏବଂ ଡିଏମକେର 10 ଜଣ ରାଜ୍ୟସଭାରେ ସାଂସଦ ରହିଛନ୍ତି। ଏମାନେ ଭାରତୀୟ ଜନତା ପାର୍ଟିର ଘୋର ବିରୋଧୀ, ଇଣ୍ଡିଆ ମେଣ୍ଟର ପ୍ରମୁଖ ସଦସ୍ୟ। ଜଣେ ତାମିଲନାଡୁରେ ଡିଏମକେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛି ଏବଂ ତାମିଲନାଡୁରେ ଭାରତୀୟ ଜନତା ପାର୍ଟିର ସେତେ ପକଡ଼ ମଜବୁତ ନାହିଁ। ଆପଣଙ୍କର ପଶ୍ଚିମବଙ୍ଗରେ ଟିଏମସି ସାମ୍ନାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ନିର୍ବାଚନ ହାରୁଛି। ଆମ୍ ଆଦମୀ ପାର୍ଟି କଥା ଯଦି କହିବେ, ପଞ୍ଜାବ ଉପରେ ଆମ୍ ଆଦମୀ ପାର୍ଟିର ପ୍ରଭୁତ୍ୱ ରହିଛି, କଂଗ୍ରେସର ମଧ୍ୟ କିଛି ରାଜ୍ୟରେ ସରକାର ରହିଛି। ତେଣୁକରି ଏ ଦଳ ଭିତରୁ କୌଣସି ସାଂସଦ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ଦୂର ଦୂର ଯାଏ ସୂଚନା ନାହିଁ। ୱାଇଏସ୍ଆରସିପି, ବିଜେଡି, ଏଆଇଏଡିଏମକେ ବିଆରଏସ୍ ଏଇଭଳି ଦଳ ନିଜକୁ କୌଣସି ସଂଗଠନରେ ବା ମେଣ୍ଟରେ ସାମିଲ କରିନାହାନ୍ତି, ନା ଏନଡିଏରେ ନା ଇଣ୍ଡିଆ ମେଣ୍ଟରେ। ଏମାନେ ନ୍ୟୁଟ୍ରାଲ ରହିଛନ୍ତି, ଯାହାର ପରିଣାମ ମଧ୍ୟ ଏମାନଙ୍କୁ ଭୋଗିବା ପାଇଁ ପଡ଼ିଛି। ଏଆଇଏଡିଏମକେ ଆଉ ତାମିଲନାଡୁରେ ସରକାରକୁ ଫେରି ପାରୁନାହିଁ, ୱାଇଏସ୍ଆରସିପିର ଆନ୍ଧ୍ରରେ ସରକାର ଯାଇଛି, ବିଜେଡିର ସରକାର ଯାଇଛି, ବିଆରଏସ୍ର ମଧ୍ୟ ତେଲେଙ୍ଗାନାରେ ସରକାର ଯାଇଛି, କଂଗ୍ରେସ ସେଠି ଶାସନ କରୁଛି। ଏମାନେ ବହୁ ପୂର୍ବରୁ ମଧ୍ୟ ନିଜକୁ ଦୂରେଇ ରଖିଛନ୍ତି। ତେଣୁକରି ଖାସ କରି ୱାଇଏସ୍ଆରସିପି ବା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା, ଯୋଉଠି ବିଜେଡିର ଶାସନ ଥିଲା, ଏବେ ଭାରତୀୟ ଜନତା ପାର୍ଟିର ଶାସନ ରହିଛି। ଏଇ ଦୁଇ ଦଳରୁ ଭାରତୀୟ ଜନତା ପାର୍ଟିକୁ ରାଜ୍ୟସଭାରୁ ସାଂସଦ ନେବା ପାଇଁ ବା ଏଇ ଦୁଇ ଦଳରୁ ସାଂସଦଙ୍କୁ ଆଣି ପୁଣି ଥରେ ବିଜେପି ଟିକେଟରେ ରାଜ୍ୟସଭାକୁ ପଠାଇବାର ରାସ୍ତା ସହଜ ହୋଇପାରେ। ସେଥିପାଇଁ ଲଗାତାର ଭାବେ ଆମେ ଦେଖୁଛେ ଯେ ବିଜେଡିରୁ ଆଗରୁ ଦୁଇ ଜଣ, ମମତା ମହନ୍ତ, ତାଙ୍କର ଦେଢ଼ ମାସ ପରେ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ପୁଣି ଥରେ ଏମାନେ ନିଜର ଅବଶିଷ୍ଟ କାର୍ଯ୍ୟକାଳ ପୂରଣ କରିବା ପାଇଁ ଯୋଉ ଦୁଇଟି ସିଟ୍ ଫାଙ୍କା ପଡ଼ିଥିଲା, ପୁଣି ଥରେ ଭାରତୀୟ ଜନତା ପାର୍ଟି ଏମାନଙ୍କୁ ସୁଯୋଗ ଦେଲା, ଟିକେଟ ଦେଲା। ସେଇ ଆଧାରରେ ପୁଣି ଥରେ ଚର୍ଚ୍ଚା ହେଉଛି ଯେ ଆଉ ଦୁଇ ଜଣ ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, ବିଜୁ ଜନତା ଦଳ ଛାଡ଼ି ପାରନ୍ତି। ଯିଏ ରହିଛନ୍ତି ନିରଞ୍ଜନ ବିଶି, ସେ କହୁଛନ୍ତି ଯେ ଏଭଳି କୌଣସି ସୂଚନା ନାହିଁ, ଏହା କେବଳ ଗୋଟିଏ କଥାରେ ଚାଲିଛି ବା ଗୁଜବ ହେଉଛି। ଖବର ରହିଛି ବିଜେଡି ୟାକୁ ନେଇ ଗୋଟିଏ ପ୍ରେସମିଟ୍ ମଧ୍ୟ କରିବ। ଏଇଭଳି ଯୋଉ ଗୁଜବ ଆରମ୍ଭ ହୋଇଛି, ଲଗାତାର ଭାବେ ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟିର ଅନେକ ନେତା, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଆପଣ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା କୁହନ୍ତୁ, ଏବେ ଅଶୋକ ମହାନ୍ତିଙ୍କ କଥା କୁହନ୍ତୁ, ଏମାନେ ଲଗାତାର ଭାବେ ବିଜେଡି ଶୂନ ହୋଇଯିବ, ବିଜେଡିରୁ ଅନେକ ନେତା ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ବା ଯେଉଁମାନେ ପୂର୍ବତନ ବିଧାୟକ ରହିଥିଲେ ବିଜୁ ଜନତା ଦଳର, ସେମାନେ ବିଜେପିର ସମ୍ପର୍କରେ ଥିବା କଥା କହିଛନ୍ତି। ଏବଂ ବର୍ତ୍ତମାନର ମଧ୍ୟ ବିଧାୟକ ଏବଂ ସାଂସଦମାନେ, ରାଜ୍ୟସଭାର ସାଂସଦମାନେ ବିଜେପି ଟଚ୍ରେ ଥିବା କୁହାଯାଉଥିଲା। ମନମୋହନ ସାମଲ ମଧ୍ୟ ଏ ନେଇ ମୁହଁ ଖୋଲିଛନ୍ତି ଯେ ସେ ମଧ୍ୟ କହିଛନ୍ତି ଯେ ଯେଉଁ ସମୟରେ ଆପଣଙ୍କର ଜଣେ ପୂର୍ବତନ ବିଧାୟିକା ଯେତେବେଳେ ବିଜେଡି ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ସେ ସମୟରେ ମଧ୍ୟ ମନମୋହନ ସାମଲ ସେ କଥା କହିଥିଲେ ଯେ ଅନେକ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ବିଜେଡିର ପୂର୍ବତନ ମନ୍ତ୍ରୀ ଯେଉଁମାନେ ଥିଲେ ବା ବିଧାୟକ ଥିଲେ ସେ ସମୟରେ ବିଜୁ ଜନତା ଦଳ ସରକାର ସମୟରେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଟଚ୍ରେ ଅଛନ୍ତି। ଧୀରେ ଧୀରେ ସେମାନଙ୍କୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରିବ। ତେବେ ଏବେ ଖବର ଆସୁଛି ଯେ ଯୋଉ କଥା ଅଶୋକ ମହାନ୍ତି କହୁଛନ୍ତି ଯେ ଆଉ ଦୁଇ ଜଣ ସାଂସଦ, ଜଣେ ଯୁବ ଏବଂ ଜଣେ ବରିଷ୍ଠ, ସମ୍ଭବତଃ ରାଜ୍ୟସଭା ଛାଡ଼ି ଭାରତୀୟ ଜନତା ପାର୍ଟିରେ ପୁଣି ଥରେ ସାମିଲ ହୋଇପାରନ୍ତି। କିନ୍ତୁ କିଏ ସେ ଦୁଇ ଜଣ, ୟାକୁ ନେଇ ଏବେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ ଏ ନେଇ ବିଜୁ ଜନତା ଦଳ ପକ୍ଷରୁ ଖୁବ୍ ଶୀଘ୍ର ଗୋଟିଏ ପ୍ରେସମିଟ୍ ହବ। ବିଜୁ ଜନତା ଦଳର ସାଂସଦ ନିରଞ୍ଜନ ବିଶି କହୁଛନ୍ତି ଯେ ଏହା ଏକ ଗୁଜବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।